ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଯାଉଛି। ମୁଁ କିଛି ୱିଣ୍ଟର ସାମାନ, ତା ସହିତ କିଛି ପିନ୍ଧିବାର ଡେଲି ୟୁଜ୍ କରିବା ପାଇଁ ଡ୍ରେସ୍ ତ କିଣିଛି। ମୋ ପାଇଁ ନୁହେଁ, ମୁଁ ପଠେଇବି ତ ଆମ ଘରକୁ। ତ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଡେଲି ୟୁଜ୍ କରିବା ପାଇଁ ସ୍ୱେଟର। ତ କେତେ ଆର ରେଟ୍ ଅଛି ଆପଣମାନେ କହିପାରିବେ କି ନାହିଁ, ନିଶ୍ଚିନ୍ତ କୁହନ୍ତୁ। ତ ଏଇଟା ଗୋଟେ ସ୍ୱେଟର, ଏଇଟା ଆମ ମାଉସୀର ଝିଅ ପାଇଁ ଆଣିଛି। ତା ସହିତ ସେ ଡେଲି ୟୁଜ୍ କରିବା ପାଇଁ ମୋ ମାଉସୀ ପଇସା ଦେଇଦେଇଛି, ଅବଶ୍ୟ ମୁଁ ଦେଇକି ଆଣିନି। ତ ଏଇଟା ଗୋଟେ ତା ପାଇଁ ସ୍ୱେଟର। ଏ ସ୍ୱେଟରଟା ହେଉଛି ପାରାସୁଟ୍ର, ଆଜି ମାନେ ନୂଆ ଚାଲିଛି। ତ ଏଇଟା ଗୋଟେ ମାନେ ଏମିତି କେଉଁଠି ଯିବା ଆସିବା କରିବାରେ ପିନ୍ଧିବାରେ। ତ ଏଇଟା ଆଉ ଗୋଟେ ଆଣିଛି ଜ୍ୟାକେଟ୍ ମୋ ମଉସାଙ୍କ ପାଇଁ। ଏଇ ଜ୍ୟାକେଟ୍ଟା ଆପଣମାନେ ଦୁଇ ପଟରେ ପିନ୍ଧିପାରିବେ, ଏପଟରେ ବି ଏପଟରେ ଗୋଟେ ଜ୍ୟାକେଟ୍ ଆଣିଛି। ଆଉ ଇନର୍ ଆଣିଛି ଗୋଟେ, ଦେଖନ୍ତୁ, ଏଟା ମୋ ଭାଇ ନାଗି ଇନର୍ ଆଣିଛି। ସେମାନେ ସମସ୍ତେ ପଇସା ଦେଇ ଦେଇଛନ୍ତି, ମୁଁ କିଛି ପଇସା ଦେଇକି କିଣୁନି। ମୁଁ ଯାଉଛି ନା ତାଙ୍କ ପାଇଁ ଏତେ ସବୁ କିଣିଦେବା। ଏଟା ଗୋଟେ ଇନର୍ ଦେଖନ୍ତୁ। ତା ସହିତ ମୋ ଭାଇର ଗୋଟେ ହାଫ୍ ପ୍ୟାଣ୍ଟ ଦେଖନ୍ତୁ। ହାଫ୍ ପ୍ୟାଣ୍ଟ ସହିତ ଟି ସାର୍ଟ, ଏଇଟା ତାର ଗୋଟେ ଫୁଲ୍ ପ୍ୟାଣ୍ଟ। ଆଉ ମୋ ଝିଅର ଗୋଟେ ଭଲ ଲାଗିଲା ବୋଲି ଗୋଟେ ଟପ୍ସ ନେଇ ଆସିଛି, ଦେଖନ୍ତୁ। ମୋତେ ଭାରି ଭଲ ଲାଗୁଛି ଏଇ ଟପ୍ସଟା। ଆଉ ଏଇଟା ଆଣିଛି ମୋ ଭଉଣୀର ଆଣିଛି ଏଇଟା। ସେମାନଙ୍କୁ ଟିକେ ମୋ ପସନ୍ଦ ଭଲ ଲାଗେ ବୋଲି ମୁଁ ନେଇ ଆସିଛି। ତ ଏଇଟା ଦେଖନ୍ତୁ, କୁର୍ତ୍ତୀଟା ଅଛି, ତା ସହିତ ଏଇ ପ୍ୟାଣ୍ଟଟା ଏବେ ନୂଆ ଚାଲିଛି। ଦେଖନ୍ତୁ କେମିତି ହେଇଛି ତାର। ତ ଏଇଟା ଆଙ୍କଲ୍ ପ୍ୟାଣ୍ଟ, ଏବେ ନୂଆ ଚାଲିଛି, ପକେଟ୍ ବି ଅଛି ଆ ଦେହରେ। ଏଇସବୁ ଫ୍ରେଣ୍ଡସ୍ ଆଣିଛି। ଆଉ ଗୋଟେ ଆଣିଛି ଦେଖନ୍ତୁ, ଏ ଯେଉଁ ସ୍କ୍ରାବ୍, ଯେଉଁ ସର୍ଟ ସ୍କ୍ରାବ୍ ଆଜିକାଲି ସମସ୍ତେ ପକାଉଛନ୍ତି, ମୁଁ ଟିକେ ପକାଇଦିଏ। ତ ଏଇସବୁ ଆଣିଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଏସବୁ ମୁଁ ଆଣିଛି ହୋଲସେଲର ଦୋକାନରୁ। ଏଇଠି ରାଉରକେଲା ତ ପ୍ରବଳ ହୋଲସେଲର ଦୋକାନ। ତ କେଉଁ ଡ୍ରେସଟା କେଉଁଟା ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଧନ୍ୟବାଦ।